ଆଉ ଭିଡ଼ିଓ ବନେଇ ନଥିଲି। ସକାଳୁ ସବୁ କାମ ସାରିକି ବୁଲିକି ଟିକେ ଆସିଲି। ଗରମ ଲାଗୁଛି ବୋଲି ମୁଁ ଟିକେ ଗାଧଉଛି। ଆଉ ଦେଖନ୍ତୁ, କେତେ ଏନ୍ଜୟ କରି କରି ମୁଁ ଗାଧଉଛି କୁଣ୍ଡରେ ବସିକି। ବହୁତ ଏନ୍ଜୟ କରୁଛି। କୁଣ୍ଡରେ ପୁରା ପାଣି ଫୁଲ କରିକି, ପୋଖରୀରେ, ନଈରେ ଯେମିତି ପାଣି ଛାଟି ଛାଟି ଗାଧାନ୍ତି, ବୁଡ଼ି ବୁଡ଼ି ଗାଧାନ୍ତି, ମୁଁ ସେମିତି ଗାଧଉଛି। ବହୁତ ସାରା ଏନ୍ଜୟ କରୁଛି। ଆପଣମାନେ ବି ଏମିତି ପାଣି ଭରି କରିଦେବେ କୁଣ୍ଡରେ, ଗାଧେଇବେ, ବହୁତ ମଜା ଆସିବ। ମୁଁ ଗାଧେଇଲା ଭିତରେ ଆମର ଚିକେନ ପଳେଇ ଆସିଥିଲା। ଆମ ମାମା ଏଠି ଚିକେନ ବିରିୟାନୀ କରିବେ ବୋଲି ଚାଉଳକୁ ଧୋଉଛନ୍ତି ଆଉ ଚିକେନକୁ ଧୋଇକି ରଖୁଛନ୍ତି, ସବୁ ରେଡ଼ି କରୁଛନ୍ତି। ମୁଁ ଖାଲି ଗାଧେଇକି ଆସିଲା ପରେ ଆମର ଚିକେନ ବିରିୟାନୀ ତିଆରି ହେବ। କେମିତି ତିଆରି ହେଉଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ଦେଖିବେ କେମିତି ଚିକେନ ବିରିୟାନୀ ବନା ହେଉଛି। ତାକୁ ବି ବନେଇବେ, ଖାଇବେ, କେତେ ଟେଷ୍ଟି ଜାଣିବେ। ମୁଁ ଏଠି ଗାଧେଇକି ଆସିଲା ପରେ କ'ଣ କରୁଛି, ମୋ ମାମାଙ୍କୁ ଦେଖନ୍ତୁ ଟିକେ। ମୋ ମାମା ନେଇକି ଆପଣମାନଙ୍କୁ କ୍ୟାମେରାରେ ଦେଖେଇବେ ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ଏଠି ଗାମୁଛା ପିନ୍ଧୁଛି। ମୋତେ ଟିକେ ଲୁଗା ଷ୍ଟାଇଲରେ ଗାମୁଛା ପିନ୍ଧିବା ପାଇଁ ଭଲ ଲାଗେ ତ, ମୁଁ ସେଥିଲାଗି ପିନ୍ଧୁଛି। ଆଉ ଘର ଦ୍ୱାରର ଅବସ୍ଥା ଟିକେ ଦେଖନ୍ତୁ, ମୁଁ କେତେ ସୁନ୍ଦର କରିକି ରଖିଛି। ସବୁ ଲୁଗାପଟା ସବୁ ଆଣିକି ଖଟ ଉପରେ ପକେଇ ଦେଇଛି। ଆଉ ମୋ ମାମା ତ ସଜାଡ଼ିବେ, ଆଉ ମୋର କ'ଣ ଅଛି? ମୁଁ ଏଠି ମୋର ଗାମୁଛା ପିନ୍ଧିକି, ସଜବାଜ ହେଇକି, ଚୁଡ଼ି ପିନ୍ଧି, ଲିପଷ୍ଟିକ୍ ଲଗେଇ, କ୍ରିମ୍ ପାଉଡ଼ର, ଟିକିଲି ସବୁ ଲଗେଇକି ଲୁଗା ପିନ୍ଧୁଛି। ଆଉ ମୋ ମାମା ମୋର ଭିଡ଼ିଓ ବନଉଛନ୍ତି ବୋଲି ମୁଁ ଖୁସିରେ ଟିକେ ନାଚିଦେଲି। ଆପଣମାନଙ୍କୁ ମୋ ନାଚ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଏବେ ତ ମୋର ସବୁ ସଜବାଜ ସରିଲାଣି ଆଉ ଲୁଗା ପିନ୍ଧା ବି ସରିଲାଣି। ମୋ ମାମା ଏବେ ବିରିୟାନୀ ପ୍ରିପାରେସନ୍ କରିବେ। ଚାଲନ୍ତୁ ଦେଖିବା କେମିତି ବିରିୟାନୀ ହେଉଛି ଆଉ କେତେ ଟେଷ୍ଟି ବନୁଛି, କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆପଣମାନେ ବି ଭିଡ଼ିଓ ଦେଖିବେ, କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ମୋ ମାମା କେମିତି ବିରିୟାନୀ ବନାଉଛନ୍ତି, ସେମିତି ବନେଇବେ। ଚାଲନ୍ତୁ ଦେଖିବା। ମାମା ଏଇଠି ପିଆଜ କାଟିକି ରଖିଛନ୍ତି। ତିନିଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛନ୍ତି ଲମ୍ବା ଲମ୍ବା ସାଇଜ୍ରେ। ଆଉ ଏପଟେ ତେଲ ବସେଇ ଦେଇଛନ୍ତି। ଏବେ ତେଲରେ ପିଆଜକୁ ପକେଇକି ଭଲ ବାଗରେ ଛାଣିବେ। ଆମେ ଦେଖିବା କେମିତି କ'ଣ ବନୁଛି। ଆଉ ଏଇଠି ମାମା ପକେଇଲେ ତେଲରେ। ଆମର ସବୁବେଳେ ଆଗରୁ ତେଲ ଛଣା ପାଇଁ ଅଲଗା ତେଲ ରହିଥାଏ। ସେଇ ତେଲରେ ମାମା ପକେଇଦେଲେ ପିଆଜକୁ ଆଉ ତାପରେ ଟିକେ ଲୁଣ ପକେଇଦେଲେ ଜଲ୍ଦି ହେବ ବୋଲି। ଆଉ ଏବେ ଭାଜିବେ, ଆଉ ଭାଜିବେ, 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 କଲର୍ ଚେଞ୍ଜ ହେବା ଯାଏ ଭଜା ହେବ। ଏଇଠି ଟିକେ ପିଆଜକୁ ଭଲ ଭାବରେ ଗୋଳେଇ ଗାଳେଇ ଦଉଛନ୍ତି। ଆଉ ଏପଟେ ତାକୁ ଲୋ ଫ୍ଲେମ୍ରେ ବସେଇ ଦେଇକି ସେପଟେ ମସଲା ସବୁ ପ୍ରିପାରେସନ୍ କରିବେ ମାମା। ଆଉ ଏଇଠି ଆମର ନିଜେ ମାମା ଲଗେଇଥିଲେ ପୋଦିନା ଗଛ ଆମ ଛାତରେ, ସେଇଠୁ ଆଉ ତୋଳିକି ଆଣିଛନ୍ତି ଭାରି। ବଢ଼ିଆ ସୁନ୍ଦର ସୁନ୍ଦର ପୋଦିନା ପତ୍ର ହେଇଛି। ଆଉ ଏପଟେ ଅଦା ରସୁଣ ପେଷ୍ଟ ବି କରିସାରିଲେଣି ମାମା। ଆଉ ଆକୁ ଏବେ ସାଇଡ଼ରେ ରଖିଦେଇକି ଶୁଖିଲା ମସଲା ସବୁ କ'ଣ ରେଡ଼ି କରିଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ବିରିୟାନୀରେ ଯେଉଁ ପଡ଼େ ଶୁଖିଲା ମସଲା ସବୁ ଏଇଠି ସବୁ ରେଡ଼ି କରିଛନ୍ତି ମାମା। ତାକୁ ଟିକେ ଫଟେଇ ଦେଉଛନ୍ତି କୁଟିକିରି। ସବୁ ଟିକେ ଟିକେ ଭାଙ୍ଗିଦେଲେ କ'ଣ ବିରିୟାନୀରେ ବାସ୍ନା ଆସିବ, ବିରିୟାନୀରେ ଭଲ ଭାବରେ ମିଶିଯିବ ଗୋଟା ମସଲା। ସେଇ ଯୋଗୁରୁ ମାମା ଆକୁ ଟିକେ କୁଟି କୁଟିକା ଭାଙ୍ଗି ଦେଉଛନ୍ତି। ଆଉ ଏଠି ସବୁ ମସଲା ଆମର ଦେଖନ୍ତୁ ରେଡ଼ି ହେଇଗଲା। ମସଲାକୁ ମାମା ଆଉ ଟିକେ ହାତରେ ଚାପି ଚାପିକା ଖୋଲି ଦେଉଛନ୍ତି ମସଲା ଗୁଡ଼ାକୁ, ଭଲ ଭାବରେ ଟିକେ ଗୁଣ୍ଡ ଗୁଣ୍ଡ ହେଇଯିବ ବୋଲି। ଆଉ ଏପଟେ ତାକୁ ସାଇଡ଼ରେ ରଖିଦେଇକି ଚାଲନ୍ତୁ ଦେଖିବା ପିଆଜ ଆମର କ'ଣ ହେଲାଣି। ଆରେ ବା, ପିଆଜ ପୁରା ରେଡ୍ ରେଡ୍ କଲର୍ ହେଇକି ଭାଜି ହେଇଗଲାଣି। ଆଉ ଟିକେ ତାକୁ ଗୋଳେଇ ଦେଉଛନ୍ତି, ସେପଟଟା ଟିକେ ହେଇଯିବ ବୋଲି। ଆଉ ପିଆଜ ସେପଟ ପଟଟା ହେଲା ଭିତରେ ଚାଲନ୍ତୁ ଆମେ ଦେଖିବା ଚିକେନକୁ ମାମା କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଏ ମା, ଇଏ କ'ଣ ମାମା କଲେଣି? ଚିକେନକୁ ଚିକେନରେ ସବୁ ଗୋଳେଇ ଗାଳେଇକି ପକେଇ ଦେଇଛନ୍ତି। ଏବେ ପୁଣି କ'ଣ ପିଆଜ ନେଇକି ପକେଇଲେଣି। ମାମାକୁ ପଚାରିବା କ'ଣ ସବୁ ପଡ଼ିଛି। ମାମା କହୁଛନ୍ତି ଚିକେନରେ ଦହି ପଡ଼ିଛି, ଆଉ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ ଚିକେନ ମସଲା ପଡ଼ିଛି, ବିରିୟାନୀ ମସଲା ପଡ଼ିଛି, ଧନିଆ ଗୁଣ୍ଡ ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଛି, ଲୁଣ ପଡ଼ିଛି ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼ିଛି। ଆକୁ ମାମା ଗୋଳେଇକି 15 ମିନିଟ୍ ରଖିଦେବେ ଘୋଡ଼େଇକି। ଆଉ ଏପଟେ କ'ଣ ଦେଖେଇଲେଣି, ଲେମ୍ବୁ କ'ଣ ପକେଇବେ, ଭାତ ବୋଧେ ବସେଇଲେଣି କି କ'ଣ। ଚାଲନ୍ତୁ ଦେଖିବା, ଟିକେ ଚେୟାର ଉପରେ ଚଢ଼ିଯାଏ ମୁଁ, ଦେଖାଯାଉନି ଠିକ୍ସେ। ମୁଁ ଟିକେ ଛୋଟ ଅଛି ନା, ଉଚ୍ଚାରେ ମାମା ରୋଷେଇ କଲା ବେଳକୁ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ ଭଲସେ। ଲୁଣ ପକେଇଲେଣି ଆଉ ସେଥିଲାଗି। ଆଉ ମୁଁ ଚେୟାରଟା ପକେଇ ଦେଇକି ଠିଆ ହେଇପଡ଼େ ଚେୟାର ଉପରେ, ଦେଖେଇବି ଆପଣଙ୍କୁ କ୍ଲିୟର ସେ। ଏବେ ଯାଇକି ଠିକ୍ ହେଲା। ଏବେ ମୁଁ ଚେୟାର ଉପରେ ଚଢ଼ିଗଲା ପରେ ଠିକ୍ସେ ପୁରା ଦେଖାଯାଉଛି ନା ଆପଣମାନଙ୍କୁ କ୍ଲିୟର? ଦେଖନ୍ତୁ, ଭାତ ଆମର ପୁରା ଅଧା ଅଧା ହେଇଗଲାଣି। ମାମା ଦେଖୁଛନ୍ତି କେତେ ବାଟ ହେଲାଣି ଭାତ। ଆଉ ଭାତକୁ ମାମା କରିଦେବେ, 90% ଖଣ୍ଡେ କରିଦେବେ, ଆଉ 10% ଥିବ। ବିରିୟାନୀ ଯେତେବେଳେ ବସେଇବେ ଗୋଳେଇକି, ସେତେବେଳେ ଆଉ 10% ହେବ। ସେଥିଲାଗି ମାମା ଦେଖୁଛନ୍ତି କେତେ ଭାତ ହେଲାଣି। ଭାତ ମାମା କହିଲେ କି ଦେଖିକି ହେଇଗଲାଣି। ଆଉ ମାମା ଏଠି ଗୋଟେ ଛଙ୍କା ଦେହରେ ଭାତକୁ ସବୁ ଛାଙ୍କି ଦେଉଛନ୍ତି। ଛାଙ୍କି ସାରିଲା ପରେ କ'ଣ କରିବା ଆଗକୁ ଦେଖିବା। ଆଉ ମୁଁ ଏଠି ଚେୟାର ଉପରେ ବସିକି ସବୁ ଆପଣମାନଙ୍କୁ ଦେଖାଉଛି କେମିତି ଆଜି ବିରିୟାନୀ ହେଉଛି। ଆମେ ଶିଖିବା, ମୁଁ ଶିଖିବା ସାଙ୍ଗରେ ଆପଣମାନଙ୍କୁ ବି ଶିଖେଇବି। ଦେଖନ୍ତୁ, ମାମା ଏଠି ଭାତ ସବୁ ଛାଙ୍କିଲେଣି। ଛାଙ୍କି ସାରିଲେ ଆଉ କ'ଣ ଆଗକୁ କରୁଛନ୍ତି ଦେଖିବା। ମାମା ଏଠି ଭାତକୁ ଛାଙ୍କି ସାରିକି ଗ୍ୟାସରେ ଡିଶ୍ଟା ବସେଇଦେଲେ। ଡିଶ୍ ଆମର ତାତିଗଲାଣି। ଏଇଠି ଯେଉଁ ଚିକେନକୁ ସବୁ ଗୋଳେଇକି ରଖିଥିଲେ, ଏଇଠି ପକେଇଦେଲେ। ଆଉ ଚିକେନକୁ ବୋଧେ କଷିବେ ଆଗ, ସବୁ ପକଉଛନ୍ତି ସେଥିପାଇଁକି। ଆଉ ଏଇଠି ପକେଇଦେଲେ। ମୁଁ ଚେୟାର ଉପରେ ଠିଆ ହେଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ତଥାପି ଏଥରକ ଭଲସେ ଦେଖାଯାଉନି। ଦେଖିବା, ଆଉ ଟିକେ ଉପରକୁ ଯିବା। ହଁ, ଏବେ ଠିକ୍ସେ ଦେଖାଗଲା। ଆଉ ଏଇଠି ମାମା ଚିକେନକୁ ସବୁ ଗୋଳେଇଲେଣି। ଦେଖନ୍ତୁ, ତେଲ ସବୁ କଲର୍ ଧୀରେ ଧୀରେ ଆସିଲାଣି ଚିକେନରୁ। ମାମା ଏଇଠି କଷିଲେଣି ଚିକେନକୁ, ଧୀରେ ଧୀରେ କଷିବେ, 5-10 ମିନିଟ୍ ଖଣ୍ଡେ ଏମିତି କଷିବେ। ଆଉ କଷିକି ତେଲ ଆଉ ମସଲା ସବୁ ଚିକେନ ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ ହେଲେ ଏଇଠି ଆଳୁକୁ ପକେଇଦେଲେ। ଆଳୁକୁ ପକେଇକି ଚିକେନ ଟିକେ ପାଣି ଦେଇ ଦେଇକି ଆଉ ଟିକେ କଷିଲେ, କଷିଲେ, କଷିଲେ। ଆଉ ବିରିୟାନୀରେ ଆପଣମାନଙ୍କୁ ଯଦି ଆଳୁ ଭଲ ଲାଗେ ପକେଇବେ, ନହେଲେ ନାହିଁ ପକେଇବେନି। ଆଉ ଆମକୁ ସମସ୍ତଙ୍କୁ ଭଲ ଲାଗେ ତ, ସେଥିଲାଗି ମାମା ଦୁଇଟା ଆଳୁକୁ କାଟିକି ପକେଇ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, କିଛି ସମୟ ମାମା କଭର କରିଦେଇଥିଲେ। ଚିକେନ ଆଳୁ ଆମର ଭଲ ଭାବରେ ହେଇଗଲାଣି ଆଉ ବାସ୍ନା ପୁରା କମ୍ପୁଛି ଘର ଯାକ। ମାମା କେତେବେଳେ କେଜାଣି ସାରିବେ, ଆମେ ଖାଇବୁ, ଭୋକ ଲାଗିଲାଣି। ଆଉ ବାସ୍ନାରେ ଆଉ ରହି ହେଉନି। ଚିକେନର କଲର୍ ଟିକେ ଦେଖନ୍ତୁ କେମିତି ହେଇଛି, ଟିକେ ଦେଖନ୍ତୁ। Wow, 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 just looking like a wow.
ଖାଇବା ବେଳେ ମଇ ଫୁଲ ବାସ୍ନା ହଉଛି।
କ'ଣ ମଲ୍ଲି ଫୁଲ ବାସ୍ନା ହଉଛି?
ଚିକନ, ଚିକନ।
ଚିକନଟା ବାସ୍ନା ହଉଛି ମଲ୍ଲି ଫୁଲ। ହଉ ହଉ, ଉଠ, ପକେଇଦବା, ରାଇସ୍ ପକେଇବା।
ଏବେ ଚିକେନ ହେଇଗଲାଣି। ଆଉ ସେଥିରେ ମାମା କ'ଣ କରିବେ, ଭାତକୁ ଯୋଉ ଭାତ ଅଧା ଛାଣିକି ରଖିଥିଲେ, ତାକୁ ଏବେ ତା ଉପରେ ପକେଇ ଦେଉଛନ୍ତି। ଦେଖନ୍ତୁ ମାମା କେମିତି ପକାଉଛନ୍ତି। ଧୀରେ ଧୀରେ ଆପଣ ଏମିତି ନେଇକି ଭାତକୁ ତା ଉପରେ ପକେଇବେ। ଗ୍ୟାସକୁ ଏବେ ବନ୍ଦ କରିଦେଲେ ମାମା, ଆଉ ପୁରା ବନ୍ଦ କରିଦେବେ, ତା ଉପରେ ଭାତକୁ ପକେଇବେ, ନହେଲେ ତଳ ପଟ ସବୁ ହେଇଯିବ ଆଗ, ଆଉ ଉପରଟା ହେଇନଥିବ। ସେଥିଲାଗି ମାମା ବନ୍ଦ କରିଦେଲେ। ଏବେ ଭାତ ସବୁ ପଡ଼ିଗଲା, ତା ଉପରେ ଡେକୋରେସନ୍ ହେବ। ଦେଖନ୍ତୁ କେମିତି ହେଉଛି। ଭାଜିକି ରଖିଥିଲେ ଯେଉଁ ପିଆଜକୁ, ତାକୁ ଏବେ ସବୁ ପକାଉଛନ୍ତି ତା ଉପରେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁ ସାଇଜ୍ କରିକି ଏମିତି ପକେଇଦେବେ ପିଆଜକୁ। ପିଆଜର ଭାଗ ଏଇଠି ବେଶୀ ରଖିବେ। ପିଆଜର ଭାଗ ବେଶୀ ରଖିଲେ ବିରିୟାନୀ ଖାଇବାକୁ ଟେଷ୍ଟି ଲାଗେ। ପିଆଜ ଯେତେବେଳେ ପାଟିରେ ବାଜିବ, ପିଆଜ ଭଜା, ଓ ତାର ଟେଷ୍ଟ ନ କହିଲେ ଭଲ। ସେଥିଲାଗି ପିଆଜର ଭାଗ ମାମା ଅଧିକା ରଖିଛନ୍ତି। ଆଉ ଏଇଠି ପିଆଜକୁ ସବୁ ସଜେଇକି ପକାଇ ସାରିଲା ପରେ ଯେଉଁ ପୁଦିନା ପତ୍ର ମାମା ଆଣିଥିଲେ ଆମ ଛାତ ଉପରେ ତୋଳିକି, ତାକୁ ସବୁ ଧୋଇକି ପରିଷ୍କାର କରିକି କାଟି ଦେଇଥିଲେ।
ତାକୁ ଏଠି ତା ଉପରେ ପକେଇ ଦଉଛନ୍ତି। ସାଇଜ୍ କରିକି ପକେଇ ଦେଲେଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ପୁଦିନା ପତ୍ର ସବୁ ପକେଇ ସାରିଲା ପରେ ଏଇଠି ଲେମ୍ବୁ ମାମା କାଟିକି ରଖିଥିଲେ, ସେଥିରୁ ଫାଳେ ଏଇଠି ପକେଇ ଦଉଛନ୍ତି। ଲେମ୍ବୁକୁ ଏମିତି ଚାରିପାଖ ବୁଲେଇ ବୁଲେଇକି ପକେଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଗୋଟେ ଜାଗାରେ ପକେଇଦେଲେ ଗୋଟେ ଜାଗାରେ ଲେମ୍ବୁ ପଡ଼ିଥିବ ଆଉ ସବୁ ପଟେ ପଡ଼ିନଥିବ। ସେଥିଲାଗି ମାମା ଚାରିଆଡ଼େ ବୁଲେଇ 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 ଲେମ୍ବୁକୁ ପକେଇଦେଲେ। ଏଠି ଫାଳେ ଲେମ୍ବୁକୁ ମାମା ଦି ଫାଳ କରିଦେଇକି ପକେଇ ଦେଇଥିଲେ, ଏବେ ଆଉ ଗୋଟେ ଫାଳ ରହିଯାଇଛି, ସେ ଫାଳଟା ବି ମାମା ଏଇଠି ପକେଇ ଦଉଛନ୍ତି। କାହିଁକି ନା ଗୋଟେ ଏକାବେଳେ ପକେଇଥିଲେ କ'ଣ, ଗୋଟେ ଜାଗାରେ ମେଞ୍ଚା ହେଇ ପଡ଼ିଯାଇଥାନ୍ତା, ସବୁଆଡ଼େ ପଡ଼ିନଥାନ୍ତା, ଟେଷ୍ଟ ବି ଭଲ ଆସିନଥାନ୍ତା। ସେଥିଲାଗି ମାମା ତାକୁ ଅଧା ଅଧା କରିକି ପକେଇଦେଲେ। ଆଉ ଏବେ ଆକୁ କ'ଣ କରିବା ନା, ସାଇଡ଼ରେ ରଖିଦେବା। ଏପଟେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ମାମା। ଏପଟେ କ'ଣ କ୍ଷୀର ଆଣିଲେଣି ଗୋଟେ ଗିନାରେ। କ୍ଷୀର ଦେହରେ ପକାଉଛନ୍ତି ଗୋଲାପ ଜଳ। ଗୋଲାପ ଜଳ 2-3 ଠୋପା ପକେଇଦେବେ, କେଉଡ଼ା ଜଳ 2-3 ଠୋପା ପକେଇଦେବେ। ଦେଖନ୍ତୁ ମାମା କେମିତି ପକାଉଛନ୍ତି, କଞ୍ଚା କ୍ଷୀରରେ ପକେଇବେ। ଆଉ ଏଠି କଲର୍, ଆପଣମାନେ ଯଦି ଫ୍ରୁଟ୍ସ କଲର୍ କିଛି ପକାଇବାକୁ ଚାହୁଁଥିବେ, ପକେଇଦେବେ ଟିକେ। ଆମର ଏଠି ରେଡ଼୍ କଲର୍ ଫ୍ରୁଟ୍ସ କଲର୍ ଥିଲା, ମାମା ଏଠି ପକେଇଦେଲେ ଟିକେ। ତାକୁ ବି ଭଲ ଭାବରେ ଗୋଳେଇ ଦେବେ। ଚିକେନ୍ ମସଲା ବି ଏଠି ପକେଇ ଦେଉଛନ୍ତି ତା ଦେହରେ, ଆଉ ବିରିୟାନୀ ମସଲା ବି ଏଠି ତା ଦେହରେ ପକେଇଦେବେ। ସବୁ ମସଲାକୁ ଭାଗ ମାପ ଅନୁସାରେ ପକେଇଦେବେ ଗିନା ଦେହରେ। ସେଠି ଡାଇରେକ୍ଟ ପକେଇବେ ପରେ। ଏବେ ଗିନା ଦେହରେ ପକେଇଲେ କ'ଣ ନା, ମସଲା ସବୁ କ୍ଷୀର ଦେହରେ ମିଶିକି ତାର ଗୋଟେ ଟେଷ୍ଟ ଆସିବ। ମାମା ଏଠି ପକେଇ ସାରିଲା ପରେ ତାକୁ ସବୁ ଭଲ ଭାବରେ ଫେଣ୍ଟି ଦେଉଛନ୍ତି, କାହିଁକିନା ସବୁ ମୁଣ୍ଡା ମୁଣ୍ଡା ହେଇଯିବ କ୍ଷୀର ଦେହରେ। ସେଥିଲାଗି ତାକୁ ଭଲ ଭାବରେ ଫେଣ୍ଟି ଦେଉଛନ୍ତି। ଫେଣ୍ଟି ଦେଲା ପରେ ଏବେ ତାକୁ ନେଇକି ଯେଉଁ ଡେକୋରେସନ୍ କରିଥିଲେ, ତା ଦେହରେ ଏବେ ବୁଲେଇ ବୁଲେଇ ଗୋଲ ଗୋଲ କରିକି ପକେଇଦେଲେ। କଲର୍ ଗୋଟେ ଦେଖିବେ କେମିତି କଲର୍ ଆସିବ ହେଇସାରିଲା ପରକୁ। ସାଇଜ୍ କରି କେମିତି ପକେଇଦେବେ। ଦେଖନ୍ତୁ ମାମା କେମିତି ପକାଉଛନ୍ତି। ଆପଣମାନେ ଶିଖୁଛନ୍ତି ତ? ଏମିତି ବନେଇବେ, ଦେଖିବେ କେତେ ଟେଷ୍ଟ। ଆଉ ଏଇଠି ଆଉ ଗୋଟେ ଅରେଞ୍ଜ କଲର୍ର ଆମର ଫ୍ରୁଟ୍ସ କଲର୍ ଥିଲା, ତାକୁ ବି ମାମା ପକେଇବେ ବୋଲି ଗୋଟେ ଗିନାରେ ଟିକେ, ଜଷ୍ଟ ଟିକେ ଆଣିବେ, 2 ଚିମୁଟା ଖଣ୍ଡେ ଆଣିବେ। ତାକୁ ଏବେ ପାଣିରେ ଭଲ ଭାବରେ ଫେଣ୍ଟିବେ, ଫେଣ୍ଟିବେ, ଫେଣ୍ଟିବେ। ତା ମୁଣ୍ଡା ସବୁ ଫିଟିଗଲା ପରେ ତାକୁ ଏବେ ନେଇକି ପୁଣି ସାଇଜ୍ କରିକି ଗୋଲ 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 କରିକି ପକେଇଦେବେ। ଦେଖନ୍ତୁ ମାମା କେମିତି ପକାଉଛନ୍ତି। ୱାଓ, ପୁରା ବ୍ୟୁଟିଫୁଲ୍ ଲାଗିଲାଣି। ହେଇସାରିଲା ପରେ ଦେଖିବା କେମିତି ଲାଗୁଛି, କେତେ ଟେଷ୍ଟି। ଏବେ ମାମା କ'ଣ କଲେ ନା, କଭର କରିଦେଲେ ତା ଉପରେ, ଡିସ୍ର କଭର ତା ଉପରେ ଦେଇଦେଲେ। ଆଉ ଗୋଟେ ବଡ଼ ଆମର ଥିଲା ଚସଲା ଭଳିଆ ଗୋଟେ ବେଲା, ତା ଦେହରେ ପାଣି ଫୁଲ୍ କରିକି ଥୋଇଦେଲେ ତା ଉପରେ। ଏବେ ଏପଟେ ରାଇତା ପାଇଁ ପ୍ରିପାରେସନ୍ କଲେଣି। ଦେଖନ୍ତୁ, ମୁଁ ଏବେ ଭିଡ଼ିଓ ଭଲସେ ବନେଇ ନଥିଲି। ମାମା ଏପଟେ କେତେ କ'ଣ କରିସାରିଲେଣି। ଗାଜରକୁ ମାମା ଏଠି କୋରିକି ରଖିଛନ୍ତି, ତା ଦେହରେ କାକୁଡ଼ିକି କୋରିକି ରଖିଛନ୍ତି, ସବୁ ରେଡ଼ି କରି ରଖିଦେଲେ। ଏପଟେ ବିରିୟାନୀ ବସେଇଥିଲେ, ହେଇଗଲାଣି। ଓ ମାଇ ଗଡ୍, କେତେ ବ୍ୟୁଟିଫୁଲ୍ ଲାଗୁଛି ଦେଖନ୍ତୁ। ବାସ୍ନା ପୁରା ଘର ଯାକ କମ୍ପୁଛି। ଖାଇଲେ ହିଁ ତା ଟେଷ୍ଟ ଜଣା ପଡ଼ିବ। ୱାଓ ୱାଓ ୱାଓ! ମାମା, ଫଟାଫଟ ବାଢ଼ ବାଢ଼ ବାଢ଼, ମୁଁ ଭୋକରେ ଆଉ ରହିପାରୁନି, ଜଲ୍ଦି ଖାଇବାକୁ ଦିଅ ମୋତେ। ଦେଖନ୍ତୁ କେତେ ୟାମି ବନିଛି, ଗୋଟେ ବି ରାଇସ୍ ଭାଙ୍ଗିନି। ମାମା ବାଢ଼ିବେ କ'ଣ, ଏପଟେ ପୁଣି ଅଣ୍ଡା ସିଝା ବସେଇଲେଣି। ମୋ ବାବା ତ ଖାଲି ଅଣ୍ଡା ଖାଇବେ କହିଲେ, ସେଥିଲାଗି ମାମା ଏପଟେ ବସେଇଲେଣି। ଆଉ ଏପଟେ ଦହି ପକେଇଦେଲେ, ଚିନି ଟିକେ ପକେଇଦେଲେ ରାଇତା ପାଇଁକି। ଯେଉଁ କାଟିକି ରଖିଥିଲେ ସବୁ ଗାଜର, କାକୁଡ଼ି, ତା ଦେହରେ ଦହି, ଚିନି, ଲୁଣ ଟିକେ ଆଉ କଲର୍ ପାଇଁକି ଲଙ୍କାଗୁଣ୍ଡ ଟିକେ ଆଉ ଲେମ୍ବୁ ଟିକେ ପକେଇ ଦେଇକି ରାଇତା ଏବେ ରେଡ଼ି ହେଇଗଲାଣି। ଏବେ ତାକୁ ଗୋଳେଇ ଦେଉଛନ୍ତି ଭଲ ଭାବରେ। ଆ ଦେହରେ ଟିକେ ପାଣି ଦେଇଦେବେ, ପତଳା ଟିକେ ହେବ। ଆପଣମାନେ ଯେଉଁ ଅନୁସାରେ ଖାଇବାକୁ ଚାହୁଁଥିବେ, ସେଇ ଅନୁସାରେ ପତଳା ରଖିବେ, ନହେଲେ ଏମିତି ଚାହିଁଲେ ବି ଖାଇପାରିବେ। ମାମା ଏବେ ଭଲସେ ଫେଣ୍ଟି ଦେଉଛନ୍ତି, ଦେଖିକି ପାଣି ଦେବେ କି କ'ଣ କରିବେ। ଆଉ ଦେଖୁଛନ୍ତି ତ ସାଙ୍ଗମାନେ, ମୋ ମାମା କେମିତି ସବୁ ବନାଉଛନ୍ତି। ସେମିତି ବନେଇବେ, ଦେଖିବେ କେତେ ଟେଷ୍ଟ। ମୋ ମାମା ହାତ ରନ୍ଧା ଖାଇବା ଦେଖିବେ କରିକି କେତେ ଟେଷ୍ଟ। ମାମା ଏଠି ଦେଖନ୍ତୁ, ଗୋଳେଇ ସାରିଲା ପରେ ଏଥିରେ ଟିକେ ପାଣି ଦେଇଦେଲେ, ଜଷ୍ଟ ଟିକେ ପାଣି ଦେଇଦେଲେ ଟିକେ ପତଳା ହେବ ବୋଲି। ଆଉ ପାଣି ଦେଇ ସାରିକି ତାକୁ ପୁଣି ଗୋଳେଇ ଦେଲେ, ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମାମା ଏଠି ଗୋଳେଇ ଦେଲେ। ଏବେ ଆକୁ ସାଇଡ଼ରେ ରଖିଦେବେ।
ଆଉ ଆମ ପାଇଁ ଖାଇବା ବୋଧେ ଏବେ ବାଢ଼ିବେ କି କ'ଣ, ଭୋକରେ ଆଉ ରହିହେଉନି। ଅଣ୍ଡା ବି ସିଝି ସାରିଲାଣି। ମାମା ସବୁ ଏବେ ରେଡ଼ି କରିସାରିଲେଣି, ଅଣ୍ଡା ରଖି ସାରିଲେଣି, ବିରିୟାନୀର କଭର ପୁଣି କାଢ଼ି ସାରିଲେଣି। ବାସ୍ନା ପୁଣି ହେଲାଣି, ଭୋକ ପୁଣି ହେଲାଣି। ମାମା, ଜଲ୍ଦି ବାଢ଼, ଜଲ୍ଦି ବାଢ଼, ଖାଇବୁ। ମାମା ଏଠି ସବୁ ଭଲ ଭାବରେ ଆଗ ଗୋଳେଇ ଦେଉଛନ୍ତି। ମସଲା ତଳେ ରହିଯାଇଛି, ଚିକେନ୍ ବି ତଳେ ରହିଯାଇଛି, ଆଉ ରାଇସ୍ କି ମସଲାକୁ ସବୁ ଏଠି ଗୋଳେଇ ଦେଉଛନ୍ତି। କେତେ ବ୍ୟୁଟିଫୁଲ୍ ଲାଗୁଛି ଦେଖନ୍ତୁ। ଆଉ ଅଣ୍ଡାକୁ ଏବେ ତା ଦେହରେ ସବୁ ପକେଇଦେଲେ ଉପରେ। ୱାଓ! ମାମା, ଜଲ୍ଦି ବାଢ଼, ଆଉ ରହିହେଉନି ଭୋକରେ। ମାମା ଏବେ କ'ଣ କରିବେ ନା ବାଢ଼ିବେ ଆମ ପାଇଁକି। ଆଉ ଆପଣମାନେ ତ ଦେଖୁଥିବେ କେତେ ସୁନ୍ଦର ବନିଲା, କେମିତି କ'ଣ ବନିଲା। ଖାଇଲା ପରେ ଟେଷ୍ଟ ଜଣା ପଡ଼ିବ। ଆଉ ମୁଁ ତ ଜାଣିଛି ବହୁତ ବଢ଼ିଆ ହେଇଥିବ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ମୋ ମାମାର ମୋର କେମିତି କ'ଣ ଖାଇଲୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।